ଜଟଣୀର ଛଣଘର ପଞ୍ଚାୟତର ଯେଉଁ କୁସୁମାଟି ବୁଥରେ, ଯେଉଁ ବୁଥର 5 ନମ୍ବର ବୁଥରେ ଆଜି ଏଠିକାର ଯେଉଁ ବିଧାୟକ ରହିଛନ୍ତି ଏବଂ ହାଇ ପ୍ରୋଫାଇଲ୍ ନେତା ରହିଛନ୍ତି ସୁରେଶ କୁମାର ରାଉତରାୟ, ସେ ମଧ୍ୟ ମତଦାନ ଦେବା ପାଇଁ ଆସିଛନ୍ତି ଏବଂ ଲମ୍ବା ଲାଇନ୍ ମଧ୍ୟ ରହିଛି। ଲାଇନ୍ରେ ମଧ୍ୟ ଠିଆ ହେଇଛନ୍ତି, ଲୋକମାନଙ୍କ ସାଙ୍ଗରେ ରହି ମଧ୍ୟ ମତଦାନ ଦେଇଛନ୍ତି। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି? ଆଜ୍ଞା, ସ୍ୱାଗତ କରି ପ୍ରଥମେ କନକ ନ୍ୟୁଜ୍କୁ। ଆପଣ କିଭଳି ଭାବରେ ଦେଖୁଛନ୍ତି ଆଜି?
ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ମୋ ଜନ୍ମମାଟି କୁସୁମାଟି ଛଣରେ ଆପଣମାନେ ଆସିଛନ୍ତି ଆମମାନଙ୍କର ଦୁର୍ଦ୍ଦଶା ଦେଖିବା ପାଇଁ, ଭୋଟିଂ ପଲିସି ଦେଖିବା ପାଇଁ, କ'ଣ ଅବହେଳା ହେଉଛି ଦେଖିବା ପାଇଁ, ଡେଭଲପମେଣ୍ଟ ଦେଖିବା ପାଇଁ ଆପଣମାନେ ଆସି ଯୋଗ ଦେଇଥିବା ହେତୁ, ସୁଟିଂ କରି ନେଉଥିବା ହେତୁ ରିପୋର୍ଟ, ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ସାତ ସାତଟି ବୁଥ ଏଇ ସ୍କୁଲ କ୍ୟାମ୍ପସ୍ ଭିତରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମଧ୍ୟ ଯେତିକି ସମୟ ହେଲାଣି, ଲୋକମାନଙ୍କ ମଧ୍ୟରେ ଲମ୍ବା ଲମ୍ବା ଲାଇନ୍ ଏବଂ ଉତ୍ସାହ ମଧ୍ୟ ରହିଛି। ଯୁବ ଭୋଟରମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି। କେମିତି ଭାବେ ଦେଖୁଛନ୍ତି ଭୋଟର?
କେହି ଭୋଟର ଭାଇ ଭଉଣୀମାନେ ଫେରିବେନି। ଏ ବାଉଣ୍ଡ୍ରି ଭିତରେ ଯିଏ ପଶିବେ ଦେବେ। ସରକାରଙ୍କ ଅବହେଳା। ଯୋଡ଼ାଏ ଲୋକ ସକାଳୁ 52ଟା ମାତ୍ର ଭୋଟ ଦିଆହେଇଛି। ବିରାଟ ଲାଇନ୍ ଭଉଣୀମାନେ ବହି ଠିଆ ହେଇଛନ୍ତି ଭୋକ ଉପାସ ସକାଳୁ ଆସି। ସରକାରଙ୍କ ଅବହେଳା। ଅବହେଳା ହେଲେ ମଧ୍ୟ ଯିଏ ଏଠି ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ଏ ବାଉଣ୍ଡ୍ରି ଭିତରେ ଯିଏ ଥବେ ଭୋଟ ଦେବେ, ଗୋଟାଏ କେହି ଫେରିବେନି। ଗଣତନ୍ତ୍ରକୁ ହତ୍ୟା କରିବାକୁ ଏଠି ଦିଆଯିବନି। କିନ୍ତୁ ମୋ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ହୋ ହୁଅନ୍ତୁନି। କ'ଣ କରାଯିବ 5 ବର୍ଷ ଥରେ, ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରହିବେ, ନିଜ ମତ ଦେବେ, ଯିବେ। କିଛି ହୋ ହେବେନି, ମୁଁ ହାତ ଯୋଡ଼ି ନିବେଦନ କରୁଛି।
କିଭଳି ଭାବେ
ଏ ଗାଁ ଶୃଙ୍ଖଳା ଗାଁ, ଇଜ୍ଜତ ଏ ଗାଁ, ଇଜ୍ଜତ ଗାଁ। ବ୍ରିଟିଶ ଡରିକି ଯାଇଛି କୁସୁମାଟି ଛଣର ରତିପୁର ଗଙ୍ଗପଡ଼ା ଗଡ଼। ଏଇ ଗାଁ ଐତିହାସିକ ଗାଁ। ଏ ଅଞ୍ଚଳରେ ଯେତେ ପ୍ରକାର ଡେଭଲପମେଣ୍ଟ ଦେଖିବେ, ଏଇ ଗାଁ ଲୋକମାନେ କରିଛନ୍ତି। ଏଠି IIT, ଏଠି ନାଇଜର, ଏଠି ଇନଫୋସିସ୍, ଏଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, 13ଟା କଲେଜ, 42 ହାଇସ୍କୁଲ, 10ଟା ଡାକ୍ତରଖାନା, ଫାୟାର ଷ୍ଟେସନ, ସବ୍ ରେଜିଷ୍ଟ୍ରାର, ନୂଆ ତହସିଲ, ଏ ଟାଉନ ହଲ୍ ଜଟଣୀ ଏଇ ଭିତରେ ସବୁ କରାହେଇଛି ଏଇ ଲୋକଙ୍କ ନେତୃତ୍ୱରେ।
କିନ୍ତୁ ଗାଁକୁ ଭୁଲି ନାହାନ୍ତି, ସେ ଗାଁରେ ଆସିକି ବର୍ତ୍ତମାନ ଆପଣ ମତଦାନ
କି କଥା, ଏ ଗାଁ ଜନ୍ମ ମାଟି, କି କଥା ଏ।
ନିହାତି ଭାବେ ଜନ୍ମ ମାଟିରେ ଭୋଟ ଦେବା ପାଇଁ ଆଗଭର ହେଇଛନ୍ତି ଏବଂ ତାଙ୍କର ମଧ୍ୟ ଯୁବ ନେତା ଅଛନ୍ତି, ଯିଏ ହେଉଛନ୍ତି ସୁର ରାଉତରାୟଙ୍କ ସୁପୁତ୍ର, ସେ ମଧ୍ୟ ଆସିଛନ୍ତି ମତଦାନ କେନ୍ଦ୍ରକୁ ମତଦାନ ଦେବା ପାଇଁ।
ଧୈର୍ଯ୍ୟ
କିଭଳି ଭାବେ ଦେଖୁଛନ୍ତି ଯୁବ ଭୋଟରମାନେ ବହୁତ ରାୟଙ୍କ ସୁପୁତ୍ର, ସେ ମଧ୍ୟ ଆସିଛନ୍ତି ମତଦାନ କେନ୍ଦ୍ରକୁ ମତଦାନ ଦେବା ପାଇଁ। କିଭଳି ଭାବେ ଦେଖୁଛନ୍ତି ଯୁବ ଭୋଟରମାନେ ବହୁତ ଆକୃଷ୍ଟ ହୋଇଛନ୍ତି ଚଳିତ ନିର୍ବାଚନ, କିଭଳି ଭାବେ ଦେଖୁଛନ୍ତି?
ଏ ସୋସିଆଲ ମିଡ଼ିଆ ବହୁତ ହେଲ୍ପ କରିଛି। ଆଟଲିଷ୍ଟ ଆମର ଇନଫର୍ମେସନ୍ ପହଞ୍ଚି ଆମ ଭୋଟିଂ ରାଇଟ୍ଟା ଇମ୍ପୋର୍ଟାନ୍ସ କେତେ। ଯେଉଁ ଆଗରୁ ମାନେ ବେସିକଲି ଯେଉଁ ଆମର ଯୁବପିଢ଼ି, ସେ ଏତେ ଇଣ୍ଟରେଷ୍ଟ ଦେଉନଥିଲେ ଭୋଟିଂରେ, ସେ ତାଙ୍କର ଇମ୍ପୋର୍ଟାନ୍ସ ଜଣାପଡ଼ିଛି, ସେ ବୁଝିପାରିଛନ୍ତି। ସୋସିଆଲ ମିଡ଼ିଆର ବହୁତ କାମ, ଆପଣ ମିଡ଼ିଆ ମାନଙ୍କର ବି ବହୁତ ହେଲ୍ପ ହେଇଛି, ଇନଫର୍ମେସନ୍ ପହଞ୍ଚି ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି। ବଟ୍ ଆମେ ଏତେ ଟେକ୍ନୋଲୋଜି, ଏତେ ସବୁ ଜିନିଷ ହେଲା ପରେ, ଡେଭଲପମେଣ୍ଟ ହେଲା ପରେ ବି ଆପଣ ଦେଖୁଛନ୍ତି ଲାଇନ୍ରେ ଛିଡ଼ା ହେଇଛନ୍ତି। ଜଣେ 3 ଘଣ୍ଟା ଛିଡ଼ା ହେବ ଗୋଟେ ଭୋଟ୍ ଦେବା ପାଇଁ କି ସେଇଟା ଜଷ୍ଟିଫାଇଡ଼ ନୁହଁ। ଆପଣ ଛୁଟି ଦେଇଦେଲେ କ'ଣ ହେବ? ଜଣକୁ, ଗୋଟେ ବୟସ୍କ ଲୋକ ହୁଅନ୍ତୁ କି 40 ବର୍ଷର ପିଲା ଲୋକ ହଉ କି 20 ବର୍ଷର ହଉ, ସେ 3 ଘଣ୍ଟା 4 ଘଣ୍ଟା କାହିଁ ଲାଇନ୍ରେ ଛିଡ଼ା ହେବ?
କେତେ ଖୁସି ଅଛନ୍ତି ଆପଣ ଗାଁ ମାଟିରେ ଭୋଟ ଦେବାକୁ ଆସିଛନ୍ତି?
ମୁଁ ସବୁବେଳେ ଗାଁ ମାଟିରେ ହିଁ ଦେଇଛି। ଆମେ କେବେ ଆମ ଗାଁ ମାଟିକି ଭୁଲିନୁ କି କେବେ ଆମେ ଚେଞ୍ଜ କରିନୁ ଆମ ନାଁ କି ଭୁବନେଶ୍ୱର ନେଇଯାଇଛୁ କି ଆଉ କେଉଁଠିକି ନେଇଯାଇଛୁ। ମୁଁ ଇନଫ୍ୟାକ୍ଟ 18 ବର୍ଷ ବମ୍ବେରେ ହେଲାଣି, ମୁଁ ସିଫ୍ଟିଂ କରିନି କି ମୁଁ ସେଇଠି ରେସିଡେନ୍ସିଆଲ ପାଇପାରିବି, କିନ୍ତୁ ନେଇ ଗାଁ ଗାଁ, ଆମ ନିଜ ମାଟି ନିଜ ମାଟି।
ନିହାତି ଭାବେ 5 ବର୍ଷକେ ଥରେ ଭୋଟ ଦେବାର ଅଧିକାର ଆସିଛି ଏବଂ ଏ ଅଧିକାରକୁ ନା କୌଣସି ଭୋଟର ହୁଅନ୍ତୁ ବା କୌଣସି ନେତା ହୁଅନ୍ତୁ, ତା ହାତ ଛଡ଼ା କରିବା ପାଇଁ ଚାହିଁନାହାନ୍ତି ଏବଂ ନିଜ ମାଟିକି ଏବଂ ନିଜ ଗାଁର ସ୍କୁଲରେ ବା ଯେଉଁ ଭୋଟଦାନ କେନ୍ଦ୍ରରେ ଆସି ମତଦାନ କରିଛନ୍ତି। ଏଥିରେ ମଧ୍ୟ ସୁର ରାଉତରାୟ ମଧ୍ୟ ବାଦ ପଡ଼ିନାହାନ୍ତି। ଖୋର୍ଦ୍ଧା କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।